Hello students and friends, ଆଜି ଦେଖିବା ଆମେ ଆର ପିରିୟଡ଼ରେ ଆମେ ବୁଝେଇଥିଲେ ସେଣ୍ଟେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ। ସେଣ୍ଟେନ୍ସ କାହାକୁ କୁହାଯାଏ ତାର ମଧ୍ୟ ଭିଡ଼ିଓଟି କରାହେଇଛି। ସେଣ୍ଟେନ୍ସକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ, ସିମ୍ପଲ୍, କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ। ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ, କମ୍ପାଉଣ୍ଡ କାହାକୁ କୁହାଯାଏ ଏବଂ କମ୍ପ୍ଲେକ୍ସ କାହାକୁ କୁହାଯାଏ ତା ମଧ୍ୟ ଭିଡ଼ିଓରେ ଦିଆଯାଇଛି। ଆଜି ଆମେ ଦେଖିବା ସିମ୍ପଲ୍ ସେଣ୍ଟେନ୍ସ, ସରଳ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଚାରି ଭାଗରେ। ଏକରେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଏକରେ କ'ଣ? ଡିକ୍ଲାରେଟିଭ। ଡିକ୍ଲାରେଟିଭ ମାନେ ବିବୃତି ସୂଚକ ବାକ୍ୟ। କୋଉ ସୂଚକ ବାକ୍ୟ? ବିବୃତି ସୂଚକ ବାକ୍ୟ। କୋଉ ସୂଚକ? ବିବୃତି ସୂଚକ ବାକ୍ୟ। ଇଣ୍ଟ୍ରୋଗେଟିଭ ହେଲା ପ୍ରଶ୍ନ ସୂଚକ ବାକ୍ୟ। ଏକ୍ସକ୍ଲାମେସନ୍ସ ହେଲା ବିସ୍ମୟ ସୂଚକ ବାକ୍ୟ ଏବଂ ଶେଷଟା ହେଉଛି ଇମ୍ପେରେଟିଭ, ଆଦେଶ ସୂଚକ ବାକ୍ୟ। ସିମ୍ପଲ ସେଣ୍ଟେନ୍ସକୁ ସେଥିପାଇଁ ଆମେ କ'ଣ କଲେ? ଚାରି ଭାଗରେ କ'ଣ କରିଛେ? ବିଭକ୍ତ କରିଛେ। ଚାରି ଭାଗରେ କ'ଣ କରିଛେ? ବିଭକ୍ତ କରିଛେ। ହେଲା, ଆଉ ଗୋଟେ ଜାଗାରେ ଅଛି ପାଞ୍ଚ ଭାଗରେ ବି ବିଭକ୍ତ ହେଇଛି ସିମ୍ପଲ ସେଣ୍ଟେନ୍ସକୁ, ଅପ୍ଟାଟିଭ ସେଣ୍ଟେନ୍ସ। ହେଲା, ସିମ୍ପଲ ସେଣ୍ଟେନ୍ସକୁ ପାଞ୍ଚ ଭାଗରେ ବି ମଧ୍ୟ ତମେ ବିଭକ୍ତ କରିପାରିବ, କିନ୍ତୁ ଆମେ ଏଠି କେତେ ଭାଗରେ ବିଭକ୍ତ କରିଛେ? ଚାରି ଭାଗରେ। ସିମ୍ପଲ ସେଣ୍ଟେନ୍ସରେ କେଇଟା କ୍ଲଜ୍ ଥିଲା? ଗୋଟିଏ। ତାହେଲେ ଏସବୁ ସିମ୍ପଲ ସେଣ୍ଟେନ୍ସରୁ ଉଦ୍ଧୃତ କୋଉଟା? ଡିକ୍ଲାରେଟିଭ, ଇଣ୍ଟ୍ରୋଗେଟିଭ, ଏକ୍ସକ୍ଲାମେସନ୍ସ, ଇମ୍ପେରେଟିଭ। ଯଦି ସିମ୍ପଲ ସେଣ୍ଟେନ୍ସରେ ଗୋଟିଏ କ୍ଲଜ୍ ଥିଲା, ତାହେଲେ ଏ ଚାରିଟା ଯାକ ସେଣ୍ଟେନ୍ସରେ କେଇଟି କ୍ଲଜ୍ ଥବ? ଗୋଟିଏ ଗୋଟିଏ କ୍ଲଜ୍ ଥବ ନା ନଥିବ? ଥିବ। ତାହେଲେ ଆଜି ଆମେ କାହା ବିଷୟରେ ଦେଖୁଥିଲେ? ସିମ୍ପଲ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଗଲା। ଯେହେତୁ ସିମ୍ପଲ ସେଣ୍ଟେନ୍ସରେ ଗୋଟିଏ କ୍ଲଜ୍, ତାହେଲେ ଇଏ ଚାରିଟା ସେଣ୍ଟେନ୍ସରେ ମଧ୍ୟ କେତୋଟି କ୍ଲଜ୍ ଥବ? ଗୋଟିଏ କ୍ଲଜ୍ ବିଶିଷ୍ଟ ଏମାନେ ସେଣ୍ଟେନ୍ସ। ତେଣୁ ଆମେ ଆଜି ବୁଝେଇଲେ ସିମ୍ପଲ ସେଣ୍ଟେନ୍ସ ବିଷୟରେ। କାଲି ବୁଝେଇବା ଡିକ୍ଲାରେଟିଭ କାହାକୁ କୁହାଯାଏ, ତାପରେ ବୁଝେଇବା ଇଣ୍ଟ୍ରୋଗେଟିଭ, ତାପରେ ଏକ୍ସକ୍ଲାମେସନ୍ସ, ତାପରେ ଇମ୍ପେରେଟିଭ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ।